ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ଆମେ ଭେଣ୍ଡିର ଗୋଟେ ଟେଷ୍ଟି ଆଇଟମ୍ଟେ ବନାମା, କୁରକୁରେ ଭେଣ୍ଡି, ଯେନ୍ଟାକି ଆପଣମାନେ କେବେ ବି ବନେଇକରି ଖାଇ ନି ଥିବେ। ପଖାଲ ଭାତ ହଉ କି ଜଲଖିଆ ହିସାବରେ ଖାଇପାରିବେ, ଆଉ ଟମାଟୋ ସସ୍ ଲଗେଇ କରି ଆଉ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ବହୁତ କମ୍ ଟାଇମ୍ରେ ବି ହେଇଯାଏସି ଆଉ ବେଶୀ କିଛି ସାମାନ ବି ଦରକାର ନାଇଁନ। ତ ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇନେ ମୁଇଁ ଭେଣ୍ଡି ନେଇଛେଁ ଆଉ ଛୋଟ ଛୋଟ ସାଇଜ୍ର ଭେଣ୍ଡି ନେବେ ସବୁବେଲେ ଇ ରେସିପି ବନାବାର୍ ଲାଗି, ଆଉ କଅଁଲିଆ କଅଁଲିଆ ହେଇଥିବା ଆଉ ସମାନ ସାଇଜ୍ ହେଲେ ଦେଖ୍ବାର୍ ଲାଗି ବି ଭଲ୍ ଦିଶ୍ବା। ତ ଦେଖୁନ୍, ଭେଣ୍ଡି ଇନେ ମୁଇଁ ନେଇଛେଁ, ଭେଣ୍ଡିକେ ମୁଇଁ ଭଲସେ ଧୋଇ ଦେଇଛେଁ ଆଉ କପଡ଼ା ଗୋଟେ ପୁଛି ଦେଇଛେଁ ଯେନ୍ତା ଟିକେ ବି ପାଏନ୍ ନେଇଥିବା। ତ ଏନ୍ତା କରି ଭେଣ୍ଡିକେ ଆମେ ଲମ୍ବା ଲମ୍ବା କରି ଚିରି ନେମା ଆଉ ତାର୍ ମଞ୍ଜିକେ ବାହାର କରିଦେମା। ତ ଠିକ୍ ହେନ୍ତା କରି ସବୁ ଭେଣ୍ଡିକେ ଆମେ ଏନ୍ତା କରି କାଟ୍ମା ଆଉ ତାର୍ ମଞ୍ଜିମାନଙ୍କୁ ସବୁ ବାହାର କରିଦେମା। ତ ଦେଖୁନ୍, ଇନେ ସବୁ ଭେଣ୍ଡିକେ ମୁଇଁ କାଟି ଦେଇଛେଁ, ତାର୍ ମଞ୍ଜିକେ ସବୁ ବାହାର କରିଦେଇଛେଁ। ତ ଇହାଦେ ସବୁ ଶୁଖା ମସଲା ପକାମା। ପହଲା ଏଥି ନୁନ୍ ପକାମା ଯେତ୍କି ଲାଗ୍ବା, ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ମିର୍ଚା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଆମଚୁର ପାଉଡ଼ର ପକାମା। ଆପଣମାନେ ଚାଟ୍ ମସଲା ବି ପକେଇ ପାରବେ ଆଉ ଟିକେ ବାଗିର୍ ଗରମ ମସଲା ବି ପକାମା। ତ ଏଇନେ ଆମେ ଅଧା ଚାମଚ ଆମଚୁର ପାଉଡ଼ର ଦଉଛେଁ। ଇହାଦେ ଆମେ ହାତେ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ତ ଦେଖୁନ୍, ସବୁ ଭଲସେ ମିଶିଗଲାନ। ତ ଇହାଦେ ଆମେ 15 ମିନିଟ୍ ରେଷ୍ଟ ହେବା ଲାଗି ଛାଡ଼ିଦେମା, ଯେନ୍ତାକି ସବୁ ମସଲା ଭେଣ୍ଡି ଭିତରେ ଭଲସେ ଭେଦିଯିବା। ତ 15 ମିନିଟ୍ ହେଇଗଲାନ ଆଉ ଭେଣ୍ଡି ବି ଦେଖୁନ୍ ଟିକେ ସଫ୍ଟ ହେଇଗଲାନ। ତ 2 ଚାମଚ ଇହାଦେ ଏଇନେ ପକାମା ଚାଉଳ ଗୁଣ୍ଡ ପକାମା ଆଉ 2 ଚାମଚ ଆରାରୁଟ୍ ପାଉଡ଼ର ପକାମା। ଇହାଦେ ଆମେ ସବୁ ଜିନିଷ୍କେ ଭଲସେ ମିଶେଇଦେମା ଆଉ ଏଥି ଟିକେ ବି ପାଏନ୍ ଆମେ ନାଇଁ ଦଉଁ, ଆଉ ଟିକେ ଯଦି ପାଏନ୍ ଦେମା ବେଲେ ସେ ଭେଣ୍ଡି ଭଜା ଭଳିଆ ହେଇଯିବା ଆଉ କ୍ରିସ୍ପି ନାଇଁ ହୁଏନ। ତ ଏନ୍ତା ଏକା ଶୁଖା ଶୁଖା ଆମେ ଭେଣ୍ଡିକେ ଭଲସେ ମିଶାମା। ତ ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ ଭେଣ୍ଡିକେ ଏନ୍ତା କରି ଝାରିଦେମା ଆଉ ତେଲରେ ଫ୍ରାଏ କର୍ମା। ଆଉ ଭେଣ୍ଡିକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି ହେବାର ତକ୍ ଛାନ୍ମା। ତ ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଉଲ୍ଟେଇ ଦେଇକରି ଆର ସାଇଡ଼୍ରୁ ବି ଭଲସେ ଆମେ ଭେଣ୍ଡିକେ ଛାନ୍ମା। ତ ଦେଖୁନ୍, ଇହାଦେ ଆମର ଭେଣ୍ଡି ବି ହେଇଗଲାନ, ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଯେ। ତ ଠିକ୍ ସେନ୍ତା ଆଉ ଯେତ୍କି ଭେଣ୍ଡି ଅଛେ ତାହାକେ ବି ଆମେ ଛାନ୍ମା। ଛୋଟ ଛୋଟ ସାଇଜ୍ର ଯଦି ଭେଣ୍ଡି ହେବା ବେଲେ ଛାନବାର୍ ଲାଗି ବି ଟିକେ ସୁବିଧା ହେସି, ଆଉ ବଡ଼ ସାନ ହେବା ବେଲେ କଢ଼େଇରେ ବି ନାଇଁ ଧରେ। ତ ସାନ ସାନ ଯେନ୍ ଭେଣ୍ଡି ଯେନ୍ ଘିନିକିରି ଆନବେ, ତ ସାନ ଭେଣ୍ଡିକେ ଇ ରେସିପି ବନେଇଦେବେ ଆଉ ପଖାଲ ଭାତ ସାଙ୍ଗେ ବି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଆଉ ଟମାଟୋ ସସ୍ ସାଙ୍ଗେ ଛୁଆମାନଙ୍କୁ ବି ଦେଲେ ବି ସେମାନେ ଆରାମସେ ଖୁସିରେ ଖାଇବେ। ତ ଦେଖୁନ୍, ଇହାଦେ ଆମର୍ ଗରମା ଗରମ କୁରକୁରେ ଭେଣ୍ଡି ପୁରା ରେଡ଼ି। ତ ଆପଣମାନେ ବି ଏନ୍ତା କରି ରେସିପିକେ ବନଉନ୍, ଖାଇ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।